ଆଜି ସମ୍ବଲପୁର ଅଇଁଠାପାଲିସ୍ଥିତ ସମ୍ବଲପୁର ଏଲ୍ଆଇସି ଡିଭିଜନାଲ କାର୍ଯ୍ୟାଳୟ ଜୀବନ ପ୍ରକାଶଠାରେ All Odisha LIC Pensioner Association Sambalpur unit ତରଫରୁ 2 ଘଣ୍ଟିଆ ଧାରଣା ଡିଭିଜନାଲ କାର୍ଯ୍ୟାଳୟ ଅଗଣାରେ ସାଥୀ ବିଶ୍ୱଜିତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାଥୀ ରତ୍ନାକର ପ୍ରଧାନ, ଯୁଗ୍ମ ସମ୍ପାଦକ, ଧାରଣାକୁ ପରିଚାଳନା କରି ସର୍ବପ୍ରଥମେ ଆଜିର ଧାରଣାର ମହତ୍ତ୍ୱ ଓ ଉଦ୍ଦେଶ୍ୟ ଉପରେ ଉପସ୍ଥିତ ପେନ୍ସନଧାରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ସାରା ଦୁନିଆରେ ପେନ୍ସନକୁ ଏକ ବୋଝ ଭାବି ସମସ୍ତେ ମୁହଁ ମୋଡ଼ୁଛନ୍ତି ସରକାରମାନେ, ସେହି ସମୟରେ ଅଖିଳ ଭାରତ ବୀମା ପେନ୍ସନର ସଂଘ ସାତ ଦଫା ଦାବି ନେଇ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନରେ ଓହ୍ଲାଇଛି, ଯାହା ଶ୍ରମିକ ଶ୍ରେଣୀର ଐକ୍ୟବଦ୍ଧତାକୁ ଜାହିର କରିଛି। ଏହାପରେ ଧାରଣା ସଭାର ପ୍ରସ୍ତାବକୁ ସଭାପତି ପଢ଼ି ଶୁଣାଇଥିଲେ। ଏହାପରେ ସାଧାରଣ ବୀମା କ୍ଷେତ୍ରରୁ ସାଥୀ ରମେଶ ସାହୁ ସାଧାରଣ ବୀମା କ୍ଷେତ୍ରରେ ସରକାରଙ୍କ ବୈମାତୃକ ଭାବ, ଯଥା ମଜୁରୀ ସଂଶୋଧନ ଗତ 2021 ମସିହାରୁ ବକେୟା ଅଛି ଏବଂ ପାରିବାରିକ ପେନ୍ସନ୍ 15 ପରସେଣ୍ଟରେ ଅଛି, ସେତେବେଳେ ଏଲ୍ଆଇସିରେ ପାରିବାରିକ ପେନ୍ସନ୍ 30% ହୋଇଯାଇଛି 2023 ମସିହାରୁ। ଏହାପରେ ସମ୍ବଲପୁର ଡିଭିଜନ ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସାଥୀ ବୀରକିଶୋର ନାୟକ ପେନ୍ସନରମାନଙ୍କୁ ଅଭିଭାଷଣ ଦେଇ କହିଲେ, ଗଣତନ୍ତ୍ର ରାଷ୍ଟ୍ରରେ ପେନ୍ସନ୍ ଏକ ସାମାଜିକ ସୁରକ୍ଷା, କିନ୍ତୁ ଆଜି ପେନ୍ସନ୍କୁ ରାଜନୈତିକ ଚରିତ୍ରରେ ସରକାର ବାନ୍ଧି ଦେଇଛନ୍ତି। ତେଣୁ ଏନ୍ପିଏସ୍କୁ ହଟେଇ ପୁରୁଣା ପେନ୍ସନ୍ ସମସ୍ତଙ୍କ ପାଇଁ ଆଜିର ଦାବି। ତାପରେ East Central Zone Insurance Employees ଆସୋସିଏସନର ସାଧାରଣ ସମ୍ପାଦକ ସାଥୀ ତ୍ରିନାଥ ଦୋରା ଉପସ୍ଥିତ ସାଥୀମାନଙ୍କୁ ସମ୍ବୋଧନ କରି କହିଲେ, ବର୍ତ୍ତମାନ 60,000ରୁ ଉର୍ଦ୍ଧ୍ୱ ବୀମା କର୍ମଚାରୀମାନେ ପେନ୍ସନ୍ ପାଉଛନ୍ତି। ଆଗାମୀ 10 ବର୍ଷ ଭିତରେ ଆଉ 25,000 କର୍ମଚାରୀ ପେନ୍ସନ୍ ସାଙ୍ଗରେ ଯୋଡ଼ି ହୋଇଯିବେ। ଏପରି ସ୍ଥିତିରେ ପେନ୍ସନ୍ ସୁରକ୍ଷା ସମସ୍ତଙ୍କ ପାଇଁ ଏକ କବଚ। ଏହି ଧାରଣା ସଭାରେ ସାମିଲ ହେବା ପାଇଁ ବଲାଙ୍ଗୀର, ବରଗଡ଼, ଆଠମଲ୍ଲିକ, ବଣେଇଗଡ଼, ପାନପୋଷ, ରାଉରକେଲା, ଉଦିତନଗର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରୁ ବହୁ ପୂର୍ବ କର୍ମଚାରୀ ଆସିଥିଲେ। ଶେଷରେ ପେନ୍ସନ୍ ଦାବିକୁ ନେଇ ସାଥୀ ବାବଲୁ ବିଭାର ସ୍ଲୋଗାନ ଦେଇଥିଲା ବେଳେ ସାଥୀ ଇଗ୍ନେଶ କୁଲୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଲୁ। ଆମର ସଂଗଠନ ତ ଆମେ All India Insurance Employees Association ଲାଗିଥିଲା, ଗୋଟେ ଜଏଣ୍ଟ ଆକ୍ସନ୍ କମିଟି ହେଇଥିଲା। ଜଏଣ୍ଟ ଆକ୍ସନ୍ କମିଟିରେ ବ୍ୟାଙ୍କ ୟୁନିୟନ ମାନେ ବି ଥିଲେ, କିନ୍ତୁ ସେମାନେ ଆଗରୁ ନେଇଗଲେ ପେନ୍ସନ୍। ଆମେ ଜାଣିକିରି ୱେଟ୍ କଲୁ ଏବଂ ଇନ୍ସୁରାନ୍ସରେ ଆମେ ସେଇ ନୋଟିଫିକେସନ୍ କରବାର୍ ଲାଗି ସେତେବେଳେ ଆମର ଯେନ୍ ତତ୍କାଳୀନ ତାମାନେ ଯିଏ ଜେନେରାଲ ସେକ୍ରେଟାରୀ ଥିଲେ କମରେଡ୍ ଏନ୍ ଏମ୍ ସୁନ୍ଦରମ, ସେ ଯେତେବେଳେ ସିପିଏମ୍ ପାର୍ଟିର ସାହାଯ୍ୟ ନେଲେ, ସିପିଏମ୍ର ସାଧାରଣ ସମ୍ପାଦକ ଥିଲେ ହରକିଶନ ସିଂ ସୁରଜିତ, ତାଙ୍କୁ ରିକ୍ୱେଷ୍ଟ କରାଗଲା ଏବଂ ସେତେବେଳେ ଫାଇନାନ୍ସ ମିନିଷ୍ଟର 1995ରେ ମନମୋହନ ସିଂ ଥିଲେ ଏବଂ ହରକିଶନ ସିଂ ସୁରଜିତ ଯେତେବେଳେ ମନମୋହନ ସିଂଙ୍କୁ ରିକ୍ୱେଷ୍ଟ କଲେ ଏବଂ ଏଇ ଦୁଇଟା କ୍ଲଜ୍ ଏଡ୍ କରିବା ଲାଗି କହିଲେ, ସେ ଦୁଇଟା କ୍ଲଜ୍ ପେନ୍ସନ୍ ରୁଲ୍ରେ ଏଡ୍ ହେଲା। ତାପରେ 1995 ପେନ୍ସନ୍ ରୁଲ୍ ଏଲ୍ଆଇସିରେ ତାମାନେ ନୋଟିଫିକେସନ୍ ହେଲା, ଯେମିତିକି ଆମେ ଦୁଇଟା ବଡ଼ ବେନିଫିଟ୍ ପାଇବା। ଆଜି ଡେଟ୍ରେ ଆମେ ଡିମାଣ୍ଡ ଆମର ଯେନ୍ଟା ଅଛି।